ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ହର୍ଷୋଲ୍ଲାସ ସହିତ ଶୁଭାରମ୍ଭ ହୋଇଥିବା କ୍ଲଷ୍ଟର ଦ୍ୱିତୀୟ ସ୍ତରୀୟ ଖୋ ଖୋ ପ୍ରତିଯୋଗିତାର ଆଜି ଥିଲା ଅନ୍ତିମ ଦିବସ। ଚତୁର୍ଦିବସୀୟ ଏହି ପ୍ରତିଯୋଗିତା ଗତ 24/9/2024 ତାରିଖରୁ ଆରମ୍ଭ ହୋଇ 28/9/2024ରେ ଶେଷ ହୋଇଥିଲା। ଓମ୍ ଭ୍ୟାଲି ବିଦ୍ୟାଳୟର ସଂସ୍ଥାପକ ସଭାପତି ତଥା ସମାଜସେବୀ ଲାୟନ ଦୀପକ କୁମାର ସାହୁଙ୍କ ଦ୍ୱାରା ଶୁଭ ଉଦ୍ଘାଟିତ ହୋଇଥିଲା। ଐତିହ୍ୟ ଏବଂ ସଂସ୍କୃତି ସମ୍ପନ୍ନ ଟିଟିଲାଗଡ଼ ସହର ଅନତି ଦୂରରେ ଓମ୍ ଭ୍ୟାଲି ବିଦ୍ୟାଳୟର ସୁରମ୍ୟ ପ୍ରାକୃତିକ ବାତାବରଣରେ ଆୟୋଜିତ ଆକର୍ଷଣୀୟ ପ୍ରତିଯୋଗିତା ଅନେକ ପ୍ରତିଭାର ମୂକସାକ୍ଷୀ ପାଲଟିଛି। ଖୋ ଖୋ ଏକ ପାରମ୍ପରିକ ଭାରତୀୟ ଖେଳ। ଏହାର ଗଭୀର ସାଂସ୍କୃତିକ ମହତ୍ତ୍ୱ ରହିଛି ଏବଂ ଅନେକ ଶାରୀରିକ, ମାନସିକ ତଥା ସାମାଜିକ ଲାଭ ପ୍ରଦାନ କରିଥାଏ। ଶିକ୍ଷା, ସଂସ୍କୃତି, କ୍ରୀଡ଼ା ଏବଂ ସମ୍ଭାବନା ସୃଷ୍ଟିର ଉତ୍ତମ ଭିତ୍ତିଭୂମି ଓମ୍ ଭ୍ୟାଲି ବିଦ୍ୟାଳୟ ପରିସରରେ ଆରମ୍ଭ ହୋଇଥିବା ପ୍ରତିଯୋଗିତାରେ ବାଳକ ଏବଂ ବାଳିକା ବର୍ଗରେ ମୋଟ 1061 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଓଡ଼ିଶା, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗ ରାଜ୍ୟରୁ ମୋଟ 49ଟି ସିବିଏସ୍ଇ ଅନୁବନ୍ଧିତ ବିଦ୍ୟାଳୟର 88ଟି ଖୋ ଖୋ ଦଳ ଅଂଶଗ୍ରହଣ କରିଥିଲେ। 14 ବର୍ଷରୁ କମ୍ ବର୍ଗରେ 17ଟି ବାଳକ ଦଳ ଏବଂ 13ଟି ବାଳିକା ଦଳ, 17 ବର୍ଷରୁ କମ୍ ବର୍ଗରେ 21ଟି ବାଳକ ଏବଂ 14ଟି ବାଳିକା ଦଳ ଏବଂ 19 ବର୍ଷରୁ କମ୍ ବର୍ଗରେ 14ଟି ବାଳକ ଦଳ ଏବଂ 9ଟି ବାଳିକା ଦଳ ଅଂଶଗ୍ରହଣ କରି ସମଗ୍ର ପ୍ରତିଯୋଗିତାକୁ ଅତି ଚମତ୍କାର ଏବଂ ଆକର୍ଷଣୀୟ କରିଥିଲେ। 15 ଜଣ ଖେଳ ବିଚାରକ ମୂଲ୍ୟବାନ ସମୟ ଦେଇ ଖେଳ ପରିଚାଳନାରେ ସହାୟତା କରିଥିଲେ। ଆଜିର ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଟିଟିଲାଗଡ଼ ବିଧାୟକ ମାନ୍ୟବର ନବୀନ କୁମାର ଜେନା। ଓମ୍ ଭ୍ୟାଲି ବିଦ୍ୟାଳୟ ଚାରଭଟ୍ଟା ପରିସରରେ ନବନିର୍ମିତ ସନ୍ତରଣାଗାର ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଶିକ୍ଷାର୍ଥୀଙ୍କ ପାଇଁ କ୍ରୀଡ଼ାର ମହତ୍ତ୍ୱ ସମ୍ପର୍କରେ ଅବଗତ କରାଇଥିଲେ। ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ ବିଦ୍ୟାଳୟର ସଂସ୍ଥାପକ ସଭାପତି ତଥା ସମାଜସେବୀ ଲାୟନ ଦୀପକ କୁମାର ସାହୁ, ଉପସଭାନେତ୍ରୀ ସଙ୍ଗୀତା ସାହୁ, ପରିଚାଳନା ସମିତି ସଦସ୍ୟ ବରିଷ୍ଠ ଆଇନଜୀବୀ ପ୍ରଦୀପ କୁମାର ମହାନ୍ତି, ବରିଷ୍ଠ ଆଇନଜୀବୀ ପ୍ରେମଚନ୍ଦ ଜୈନ, ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ମହେଶ୍ୱର ପ୍ରସାଦ ମିଶ୍ର ଏବଂ ମୁଖ୍ୟ ଉପଦେଷ୍ଟା ରବୀନ୍ଦ୍ରଚନ୍ଦ୍ର ପରମାଣିକ। ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଗଣ ବିଜୟୀ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ।
ଆଜି ଓମ୍ ଭ୍ୟାଲି ସ୍କୁଲରେ 25, 26, 27, 28, 4 ଦିନ ହେଲା ଏନେ ତିନିଟା ରାଜ୍ୟ, ଛତିଶଗଡ଼, ୱେଷ୍ଟବେଙ୍ଗଲ, ଓଡ଼ିଶା, ତିନିଟା ରାଜ୍ୟରୁ ଆସିଛନ୍ ସିବିଏସ୍ଇର ଷ୍ଟୁଡେଣ୍ଟ ମାନେ। ଆଉ ଗତ 4 ଦିନ ହେଲା ଖୋ ଖୋ ଖେଳି ଚାଲିଛି। ସେ ପ୍ରତିଯୋଗିତାରେ ଯେନ୍ ଯେନ୍ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍, ଆଜି ତାଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରାହେଲା ଏବଂ ଓମ୍ ଭ୍ୟାଲି ସ୍କୁଲର ସୁଇମିଂ ପୁଲ୍ଟା ଆଜି ଓପନିଂ କରାହେଲା। ମୋତେ ମୁଖ୍ୟ ଅତିଥି ଭାବେ ସ୍କୁଲରେ ଡାକିଥିଲେ, ସେଥିପାଇଁ ମୁଁ ସେ ସ୍କୁଲକୁ ଆସିକି ସମସ୍ତଙ୍କୁ ଚେୟାରମ୍ୟାନକୁ ଧନ୍ୟବାଦ ଜଣାଉଛି।
नमस्कार, आप लोग सबका धन्यवाद जो आप आज ओम वैली स्कूल में आए हैं। 4 दिन का प्रोग्राम आप लोग ने बहुत अच्छा से कवर किया है। ये खो खो कंपटीशन सिर्फ हमारे बच्चों के लिए नहीं है, परंतु उन सभी बच्चों लोग के लिए है जो यहाँ आए हैं और उन सभी बच्चों के लिए है जो यहाँ नहीं आ पाए हैं। जो आए हैं वो तो यहाँ से कुछ सीख के जाएंगे और जो नहीं आए हैं उनको सीखने का मन करेगा। ओम वैली स्कूल धन्यवाद देता है सीबीएसई को कि उन्होंने 3 साल लगातार हमको क्लस्टर गेम्स करने का सम्मान दिया है, क्योंकि पहला साल हम लोग किए थे कबड्डी, दूसरे साल किए हैं वॉलीबॉल, इस साल हम लोग खो खो किए हैं। हम चाहते हैं कि ओम वैली स्कूल सिर्फ हमारे स्कूल के बच्चों लोग के लिए नहीं, परंतु स्कूल के बाहर के बच्चे लोग को भी अगर संभव हो और कोई कोई हमसे जुड़ना चाहे तो हम उस बच्चे लोग को भी गेम्स सिखाना चाहेंगे। जो भी हमारे पास बच्चे आते हैं, जो जिस भी आर्थिक स्थिति हो, हम उनको कभी भी निराश नहीं करते। गरीब से गरीब बच्चे भी, अमीर से अमीर बच्चे भी, हम किसी के साथ में भेदभाव नहीं करते। बच्चे जो नहीं फीस दे पाते हैं, हम उनको भी फ्री में कभी कभी पढ़ाते हैं और कभी कभी नॉमिनल फीस 10%, 20% में भी हम लोग पढ़ाते हैं। तो हम चाहते हैं कि टिटलागढ़ में एक ऐसा संस्था हो जो कि गेम्स के साथ, पढ़ाई के साथ में अन्य जितने भी अपने संस्कार हैं वो सब सीखें। और मैं धन्यवाद देता हूँ हमारे सभी पत्रकार बंधुओं को, उन्होंने बिल्कुल निर्मल हृदय से आके हमारा ये प्रोग्राम को कवर किया और इसको सक्सेस बनाने में आप लोग का भी बहुत बड़ा हाथ है। हमारे टीचरों को, हमारे जितने भी बच्चे आए हैं जितने स्कूल से, उन लोग को सबको धन्यवाद देता हूँ। और मैं यही कहूँगा कि खेल जो है वो केवल शारीरिक नहीं होता है, इसमें बुद्धि का भी काम आता है। इसलिए खेल में आदमी शरीर के साथ साथ में बुद्धि से भी करता है, जो उनके विकास के लिए बहुत ज़रूरी है। धन्यवाद।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।